ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ ପଞ୍ଚାୟତରେ ରହିଛି ଢେପାଗୁଡ଼ା ଗାଁ। ଗାଁଟି ପଞ୍ଚାୟତଠାରୁ ମାତ୍ର 4 କିଲୋମିଟର ଦୂରରେ। ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ନୂଆ ନୂଆ ଯୋଜନାମାନ ହାତକୁ ନେଉଥିବା ବେଳେ ବିକାଶ ଯେମିତି ସ୍ୱପ୍ନ ପାଲଟି ଯାଇଛି ଢେପଗୁଡ଼ା ଗ୍ରାମବାସୀଙ୍କ ପାଇଁ। ସ୍ୱାଧୀନତାର 77 ବର୍ଷ ପୂରିବାକୁ ଯାଉଥିବା ବେଳେ ବିକାଶଠାରୁ ବହୁ ପଛରେ ଢେପଗୁଡ଼ା ଗ୍ରାମ। ଏଠାରେ ବସବାସ କରନ୍ତି 11ଟି ପରିବାର, କିନ୍ତୁ ସରକାରୀ ସୁବିଧା କହିଲେ କେବଳ 5 କେଜି ଚାଉଳ, ତାହା ପୁଣି 3ଟି ପରିବାର ପାଇଁ। ଚାଉଳକୁ ଛାଡ଼ିଦେଲେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ। ବାରବାର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନକୁ ଗୁହାରି ଜଣାଇବା ସତ୍ତ୍ୱେ ଏମାନଙ୍କୁ କେବଳ ପୁଳାଏ ଆଶା ଓ ସ୍ୱପ୍ନ ଭଳି ଲାଗୁଥିବା କିଛି ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳେନି। ଗ୍ରାମବାସୀଙ୍କ କହିବା ପ୍ରକାରେ ନିର୍ବାଚନ ସମୟ ଆସିଲେ ନେତାମାନେ ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି ସତ, କିନ୍ତୁ ନିର୍ବାଚନ ସରିବା ପରେ ଅଚିହ୍ନା ଭଳି ବ୍ୟବହାର କରନ୍ତି। ବର୍ତ୍ତମାନ ସାରା ରାଜ୍ୟ ଲଘୁଚାପ ଜନିତ ବର୍ଷାରେ ଭିଜୁଥିବା ସମୟରେ ବର୍ଷା ଯେମିତି ଏମାନଙ୍କ ପାଇଁ କାଳ ସାଜିଛି। ଗ୍ରାମକୁ ଗଲାବେଳେ ରାସ୍ତାରେ ପଡ଼ୁଥିବା ବଦ ନଦୀରେ ସାମାନ୍ୟ ବର୍ଷାରେ ମଧ୍ୟ ପାଣି ଆସିଥାଏ, ଯାହାଫଳରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଆନ୍ତି ଗ୍ରାମବାସୀ। ଗ୍ରାମର ପୂର୍ବତନ ସରପଞ୍ଚ ଓ ଢେପଗୁଡ଼ା ଗ୍ରାମବାସୀ ମିଶି ନିର୍ମାଣ କରିଥିଲେ ଏକ କାଠପୋଲ, ଯାହା ଭାଙ୍ଗିବା ଅବସ୍ଥାରେ। କେତେବେଳେ ଭାଙ୍ଗିବ ତାହାର କିଛି ଠିକ୍ ଠିକଣା ନାହିଁ। କିନ୍ତୁ ବଢ଼ି ପାଣି ଆସିବା ଦ୍ୱାରା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୁଏ। ଖାଇବାକୁ ମଧ୍ୟ ମିଳେନି, ପିଲାଙ୍କ ପାଠପଢ଼ା ମଧ୍ୟ ସମ୍ଭବ ହୁଏନି। ଏନେଇ ଢେପଗୁଡ଼ା ଗ୍ରାମବାସୀ ଓ ପୂର୍ବତନ ସରପଞ୍ଚ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ କେବେ ଏଥିପ୍ରତି ପ୍ରଶାସନର ନଜର ପଡ଼ିବ ଆଉ ଢେପାଗୁଡ଼ା ଗ୍ରାମବାସୀ ମୌଳିକ ସୁବିଧା ପାଇବେ, ତାହା ଦେଖିବା ବାକି ରହିଲା।
ଶିବଶଙ୍କର ପ୍ରଧାନ, ପୂର୍ବତନ ସରପଞ୍ଚ, ମୁଜାଗଡ଼ ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, ଢେପାଗୁଡ଼ା ମୁଜାଗଡ଼ ଗ୍ରାମ ପଞ୍ଚାୟତର ଏକ ଉପାନ୍ତ ଇଲାକା, କେବଳ ଆଦିବାସୀ ଲୋକ ସେଇଠି ବାସ କରନ୍ତି। ଗାଁକୁ ଚତୁଃପାର୍ଶ୍ୱ ନଦୀ ଘେରି ରହିଛି। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ, ମୁଁ ବି ଯେତେବେଳେ ସରପଞ୍ଚ ଥିଲି ସେହି ସମୟରୁ ଅଭିଯୋଗ କରି ଆସୁଛୁ ଏବଂ 2018-19ରେ ଗୋଟେ ବକ୍ସ କଲଭେଟ୍ ମଧ୍ୟ ଏପ୍ରୁଭାଲ୍ ହେଇଥିଲା, କିନ୍ତୁ ପଲିଟିକାଲ୍ ଇସ୍ୟୁ ନେଇକି ଆଜି ପର୍ଯ୍ୟନ୍ତ ସେ ଗାଁ ପ୍ରତି ନା ରାସ୍ତା ଅଛି ନା କୌଣସି ପୋଲ ଅଛି। ସ୍ୱଳ୍ପରୁ ମଧ୍ୟମ ବୃଷ୍ଟି ହେଲେ ମଧ୍ୟ ସେ ଗାଁ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି ଏବଂ ସମସ୍ତ ପ୍ରକାର ମୌଳିକ ଆବଶ୍ୟକତାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏଇ ଦାବି ଉପସ୍ଥାପନା କରୁଛି, ଯେତେ ଶୀଘ୍ର ସମ୍ଭବ ସେ ଗାଁକୁ ରାସ୍ତା ଏବଂ ପୋଲ ନିର୍ମାଣ କରାଯାଇ ସେମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି ତାଙ୍କୁ ସେଥିରୁ ନିବୃତ୍ତ କରାଯାଉ। ଆଜ୍ଞା ଦେଖନ୍ତୁ, ଯେଉଁ ଟାଇମ୍ରେ ଆମେ ଏପ୍ରୁଭାଲ୍ କରାଗଲା, ଟଙ୍କା ବି ସାଙ୍କସନ୍ ହେଲା 9 ଲକ୍ଷ ଟଙ୍କାର ବକ୍ସ କଲଭେଟ୍ ସମୟରେ ଆମକୁ ବ୍ଲକ ତରଫରୁ କୌଣସି ପ୍ରକାର ସହଯୋଗ କରାଗଲାନି, ସେ କାମ କାର୍ଯ୍ୟ ସମ୍ପାଦନ ହୋଇପାରିଲାନି। ତ ବାଧ୍ୟ ହୋଇ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ମୁଁ ସେହି ସମୟରେ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ କରିଥିଲି, ଯାହା ଆଜି ଭଗ୍ନ ଅବସ୍ଥାରେ ଅଛି। ସେହି ସକାଶେ ବାରମ୍ବାର ଆମେ ଜଣେଇଛୁ ମଧ୍ୟ, ଆଜି ମଧ୍ୟ ଆସିଥିଲୁ ଏଠି ଗ୍ରିଭେନ୍ସରେ ଜଣେଇଛୁ ଯେ କିପରି ସେମାନଙ୍କ ପାଇଁ ଏକ ସ୍ଥାୟୀ ପୋଲ ନିର୍ମାଣ ହେବ, ସେ ଦିଗରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋର ଆଶା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।